ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଦେଖିପାରିବେ ସର୍ବପ୍ରଥମେ। ଏହି ଭିଡ଼ିଓକୁ ଯଦି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, ତେବେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆଜି ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ନିଜ ମୋବାଇଲରେ ଘରେ ବସି କିପରି ଚେକ୍ କରାଯାଇପାରିବ, ତାହା ଜାଣିବା। ବ୍ୟାଙ୍କକୁ ଯିବାର ଦରକାର ନାହିଁ କି କୌଣସି ଆକାଉଣ୍ଟ ଚେକ୍ କରିବା ଦରକାର ନାହିଁ। ପୋର୍ଟାଲରେ ହିଁ ଆମେ କ୍ଲିୟର ଜାଣିପାରିବା। ତ କ'ଣ କରିବା? ଗୁଗଲ କ୍ରୋମକୁ ଓପନ୍ କରିବା। ଓପନ୍ କଲା ପରେ ଏଠାରେ ଟାଇପ୍ କରିବା rhreporting.nic.in, ତାପରେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଲିଙ୍କରେ କ୍ଲିକ୍ କରିବା, ଯେଉଁଠାରେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ PMAYG ଲେଖା ହେଇଛି। ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ ହେବ? ହୋମ୍ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ହୋମ୍ ପେଜ୍ଟି ଓପନ୍ ହେଇଗଲା। ତାପରେ ଆବାସ ସଫ୍ଟ ଲେଖା ହେଇଛି, ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, FTO tracking ଲେଖା ହେଇଛି, ଏଠାରେ କ୍ଲିକ୍ କରିବା। ତାପରେ FTO ନମ୍ବରଟି ଦେବା। FTO ନମ୍ବର ଆପଣ କେଉଁଠି ପାଇବେ, ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସବସ୍କ୍ରାଇବ୍ କରିଥାନ୍ତୁ। ଏଠାରେ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା। ତାପରେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଡେବିଟ୍ ଷ୍ଟାଟସ୍ ସକ୍ସେସ୍। ତ 17/10/2020ରେ ପେମେଣ୍ଟଟି ଆକାଉଣ୍ଟରେ ଡିପୋଜିଟ୍ ହେଇଯାଇଛି। ତ ଆପଣ କ'ଣ କରିବେ? କୌଣସି ବ୍ୟାଙ୍କକୁ ଦୌଡ଼ିବାର ନାହିଁ ପଇସା ପଡ଼ିଛି ନା ନାହିଁ ଚେକ୍ କରିବା ପାଇଁ। ତ ଆପଣ ଏଠାରେ ଡାଇରେକ୍ଟଲି ଚେକ୍ କରିପାରିବେ ଯେ ଆପଣଙ୍କ ଟଙ୍କା ପଡ଼ିଛି ନା ନାହିଁ। ତ ଏତିକି ଜାଣିସାରିଲା ପରେ ଆପଣ ଡାଇରେକ୍ଟ ୱିଥଡ୍ରଲ୍ କରିବା ପାଇଁ ଯାଇପାରିବେ। ତ ଏ ଥିଲା ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍ କରିବେ।